ପ୍ରଥମ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତରଟି ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତରଟି ହେଲା ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତରଟି ହେଲା ପାରାଦ୍ୱୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବଡ଼ଭୋଗର ନାମ କ'ଣ?
ଉତ୍ତରଟି ହେଲା ପୁରୀର ମହାପ୍ରସାଦ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣର ନାମ କ'ଣ? ଉତ୍ତରଟି ହେଲା ଅଟ୍ରି। ଏହା ଖୋର୍ଦ୍ଧା ଜିଲ୍ଲାର ବାଗମାରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସ୍ତମ୍ଭର ନାମ କ'ଣ? ଉତ୍ତରଟି ହେଲା ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରଥର ନାମ କ'ଣ? ଉତ୍ତରଟି ହେଲା ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ବରଗଡ଼ ଜିଲ୍ଲାର ପାଇକମାଲ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ତୁଳନାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ତୁଳନାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ଉତ୍ତରଟି ହେଲା କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତରଟି ହେଲା ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଛାପାଖାନା କେଉଁଠାରେ ଅବସ୍ଥିତ ଓ ଏହାର ନାମ କ'ଣ?
ଉତ୍ତରଟି ହେଲା କଟକ ଜିଲ୍ଲାରେ ଅବସ୍ଥିତ ଓ ଏହାର ନାମ ଓଡ଼ିଶା ସରକାରୀ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଡ଼ିଓ ଷ୍ଟେସନ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ? ଉତ୍ତରଟି ହେଲା ଜୟଦେବ ରାଜ୍ୟ ସଂଗ୍ରହାଳୟ। ଏହା ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଯାତ୍ରାର ନାମ କ'ଣ? ଉତ୍ତରଟି ହେଲା ପୁରୀର ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ?
ଉତ୍ତରଟି ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏହା 7 ଖଣ୍ଡ ଏବଂ 9248 ପୃଷ୍ଠା ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତରଟି ହେଲା ହୀରାକୁଦ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନାର ନାମ କ'ଣ? ଉତ୍ତରଟି ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଉତ୍ତରଟି ହେଲା କଟକ ଜିଲ୍ଲାର ବାରବାଟୀ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଉତ୍ତରଟି ହେଲା ଢେଙ୍କାନାଳ ଜିଲ୍ଲାର ଭୁବନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିମାନ ଘାଟିର ନାମ କ'ଣ? ଉତ୍ତରଟି ହେଲା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ଘାଟି। ଏହା ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ କୋଠାର ନାମ କ'ଣ? ଉତ୍ତରଟି ହେଲା ରାଜ୍ୟ ସଚିବାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନତମ ବୃଷ୍ଟିପାତ ଅଞ୍ଚଳର ନାମ କ'ଣ? ଉତ୍ତରଟି ହେଲା ପୁରୀର କୃଷ୍ଣପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ମୂର୍ତ୍ତି କେଉଁଠାରେ ଅବସ୍ଥିତ ଓ ଏହାର ନାମ କ'ଣ? ଉତ୍ତରଟି ହେଲା ଏହା ରାଉରକେଲାରେ ଅବସ୍ଥିତ, 75 ଫୁଟ ଉଚ୍ଚତା ବିଶିଷ୍ଟ ଓ ଏହାକୁ ହନୁମାନ ବାଟିକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଉତ୍ତରଟି ହେଲା ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଉତ୍ତରଟି ହେଲା ଡୁଡୁମା ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ତୁଳନାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ତୁଳନାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଲା ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳର ନାମ କ'ଣ? ଉତ୍ତରଟି ହେଲା ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବଶ୍ରେଷ୍ଠ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରର ନାମ କ'ଣ? ଉତ୍ତରଟି ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତରଟି ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଧାନ ଗବେଷଣାଗାରର ନାମ କ'ଣ? ଉତ୍ତରଟି ହେଲା କଟକର ବିଦ୍ୟାଧରପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପ୍ରାଚୀରର ନାମ କ'ଣ? ଉତ୍ତରଟି ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ମେଘନାଦ ପ୍ରାଚୀର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ପୁଷ୍କରିଣୀର ନାମ କ'ଣ? ଉତ୍ତରଟି ହେଲା ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତରଟି ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶିବ ମନ୍ଦିର କେଉଁଠାରେ ଅବସ୍ଥିତ ଓ ଏହାର ନାମ କ'ଣ? ଉତ୍ତରଟି ହେଲା ଲିଙ୍ଗରାଜ ମନ୍ଦିର। ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ଉଚ୍ଚତା 147 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଲାଇବ୍ରେରୀର ନାମ କ'ଣ? ଉତ୍ତରଟି ହେଲା ହରେକୃଷ୍ଣ ମହତାବ ଲାଇବ୍ରେରୀ। ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗର ନାମ କ'ଣ ଓ ଏହା କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା କୋରାପୁଟ ଜିଲ୍ଲାର ମାଲିଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦାଣ୍ଡର ନାମ କ'ଣ? ଉତ୍ତରଟି ହେଲା ପୁରୀ ବଡ଼ଦାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଉତ୍ତରଟି ହେଲା ପୁରୀର ଏମାର ମଠ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଉତ୍ତରଟି ହେଲା ବାରବାଟୀ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଗୁମ୍ଫା କେଉଁଠାରେ ଅବସ୍ଥିତ ଓ ଏହାର ନାମ କ'ଣ? ଉତ୍ତରଟି ହେଲା ଭୁବନେଶ୍ୱରର ଉଦୟଗିରି ରାଣୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଗଣ୍ଡର ନାମ କ'ଣ? ଉତ୍ତରଟି ହେଲା ମହାନଦୀର ସାତକୋଶିଆ ଗଣ୍ଡ ଓ ଟିକରପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ପାର୍କର ନାମ କ'ଣ? ଉତ୍ତରଟି ହେଲା ଭୁବନେଶ୍ୱରର ଏକାମ୍ର କାନନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ବତୀଘର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ବାଲେଶ୍ୱରର ଚାନ୍ଦିପୁର।